ଆଜି ବିଜୁ ଜନତା ଦଳର 26ତମ, ଯେଉଁଟାକି ଆମର ପ୍ରତିଷ୍ଠା ଦିବସ ଅବସରରେ ଆଜି ଆମର ଯୁବ ଛାତ୍ର ଜନତା ତରଫରୁ ଏଇ ଯେଉଁ ବିଜୁ ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକଙ୍କ ନାମରେ ବିଜୁ ପ୍ରିମିୟର ଲିଗ୍ ଆଜି ଅର୍ଗାନାଇଜ୍ ବା ଆୟୋଜନ କରାଯାଇଛି। ଏ ଅବସରରେ ମୁଁ ସମସ୍ତଙ୍କୁ, ଯେତେ ଆମର ପ୍ରତିଯୋଗିତା ମାନେ ଆଜି ପାର୍ଟିସିପେଟ୍ କରି, ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ସେମାନଙ୍କୁ ଅଲ୍ the best କହୁଛି। ତେଣୁ ନିଶ୍ଚୟ ଗତ ବର୍ଷ ମଧ୍ୟ ଆଜି ଆମର ଯିଏକି ରାଜ୍ୟର ଯୁବ ଜନତା ଦଳର ଉପସଭାପତି ଆମର ଶ୍ରୀ ଆମର ଦେବାଶିଷ କାଣଗା, ତାଙ୍କର ନେତୃତ୍ୱ ଏଇ ଯେଉଁ ଯୁବ ପ୍ରତିଭାମାନଙ୍କ ପାଇଁ ସଜାଡ଼ିବା, ଯୁବ ପ୍ରତିଭାକୁ ଆଗକୁ ନେବା, ଯୁବ ପ୍ରତିଭାମାନଙ୍କୁ ଲୁକାୟିତ ପ୍ରତିଭାକୁ ଲୋଚନକୁ ଆଣିବା, ଏହି ଉଦ୍ଦେଶ୍ୟ ନେଇ ଏବଂ ରାୟଗଡ଼ା ସହରକୁ ଭାଇଚାରା କରି ବାନ୍ଧିବା ଏବଂ ରାଜ୍ୟ ସରକାରଙ୍କର ଯେତେ ଉନ୍ନୟନମୂଳକ କାର୍ଯ୍ୟକୁ ପ୍ରଚାର ପ୍ରସାର କରିବା, ଆଗକୁ ନେବା ପାଇଁ ଆଜି ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ତେଣୁ ନିଶ୍ଚୟ ଏହା ଗୋଟିଏ ଆମର ବିଜୁ ଛାତ୍ର ଜନତା ଦଳ, ଯୁବ ଜନତା ଦଳର ଗୋଟେ ସ୍ୱାଗତ ଯୋଗ୍ୟ ଗୋଟେ ମାନେ ଏଇଟା ଷ୍ଟେପ୍। ତେଣୁ ଆମେ ନିଶ୍ଚୟ ଖୁସି ଅଛୁ। ଆଜି ଏଇ ଶୁଭ ସନ୍ଧ୍ୟା, ଆଜି ଦ୍ୱିତୀୟ ବର୍ଷ, ସିଜନ୍ 2 ଯେଉଁଟା କୁହାଯାଉଛି। ତେଣୁ ନାଇଟ୍ ଯେଉଁଟା ରାତ୍ରକାଳୀନ ଯେଉଁ ଟୁର୍ଣ୍ଣାମେଣ୍ଟଟା, ସମସ୍ତ ଆଜି ଥଣ୍ଡା ସମୟଟା ସମସ୍ତେ ଖୁସିରେ ଉପଭୋଗ କରିବେ ଏବଂ ସମସ୍ତେ ଦେଖିବେ ଏବଂ ନିଶ୍ଚୟ ଏହା ବହୁତ ଆମମାନଙ୍କ ପାଇଁ ଭଲ, ରାୟଗଡ଼ା ପାଇଁ ଭଲ, ଆଉ ସବୁ ଯୁବ ପ୍ରତିଭା ପାଇଁ ବହୁତ ଉତ୍ସାହିତ ଯୋଗାଇବ।
26ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଆମେ ବିଜୁ ପ୍ରିମିୟର ଲିଗ୍ ସିଜନ୍ 2 ଏହି ବର୍ଷ ଆୟୋଜନ କରୁଅଛୁ। ଗତ ବର୍ଷ ମଧ୍ୟ ଆମେ ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସରେ ଏଇଭଳି ଭାବେ ଭବ୍ୟ ଆୟୋଜନ କରିଥିଲୁ। ନାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଗୋଟେ ରାୟଗଡ଼ାରେ ହୁଏ ନାହିଁ, ଯେଉଁଟାକି କିଛି ଯୁବକ ବନ୍ଧୁ ଗତ ବର୍ଷ ମୋତେ ପ୍ରପୋଜାଲ୍ ଦେଇଥିଲେ। ଆଉ ସେଇଟାକୁ ଆଧାର କରିକି ବର୍ତ୍ତମାନ ଏହି ବର୍ଷ ଗତ ବର୍ଷଠୁ ଆମେ ଏହି ରାତ୍ରିକାଳୀନ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆମେ ଆୟୋଜନ କରିଆସୁଛୁ। ଏଥିରେ ସମୁଦାୟ 10 ଗୋଟି ଟିମ୍ ଭାଗ ନେଉଛନ୍ତି। ଆଉ ଏହି ଟୁର୍ଣ୍ଣାମେଣ୍ଟ ଆଜିଠୁ ଆରମ୍ଭ ହୋଇ 7 ଦିନ ଯାଏଁ ଚାଲିବ। 22 ତାରିଖରେ ଏହାର ସମାପନ ହେବ। ଆଉ ଏହି ଟୁର୍ଣ୍ଣାମେଣ୍ଟ ପାଇଁ ବିଜୁ ଜନତା ଦଳ ସହ ଆମର ଡେଥ୍ ୱାରିୟର୍ସ ମ୍ୟାନେଜମେଣ୍ଟ ଯେଉଁ ଅଛି, ତାଙ୍କର କୋଅପରେସନ୍ ବହୁତ ରହିଛି। ଆମେ ମିଳିମିଶି ଗୋଟେ ଗ୍ରାଉଣ୍ଡକୁ, ଯେଉଁଟାକି ଡମ୍ପିଂ ୟାର୍ଡ଼ ବୋଲି କହିଲେ ଚଳେ, ସେଇ ଡମ୍ପିଂ ୟାର୍ଡ଼ ଭଳିଆ ଗୋଟେ ଏରିଆକୁ ଆମେ ସଫା କରିକି ତାକୁ ଗୋଟେ ଟ୍ରାନ୍ସଫର୍ମ କରିଛୁ। ଏଇ ଗ୍ରାଉଣ୍ଡ ଗୋଟେ ଆକୃତିର ଗୋଟେ ଆମେ ତାକୁ ଟ୍ରାନ୍ସଫର୍ମ କରିଛୁ। ସେଥିପାଇଁ ଆମର ଯେତିକି ସବୁ ମ୍ୟାନେଜମେଣ୍ଟ ଟିମ୍ର ବ୍ୟକ୍ତିବିଶେଷ ଅଛନ୍ତି, ସମସ୍ତେ ବହୁତ କୋଅପରେଟ୍ କରିଛନ୍ତି। ଆଉ ଏହି ସଫଳ ଆୟୋଜନ ହେବ ବୋଲି ମୁଁ ଆଶା ରଖିଛି। ଏଇଭଳି ଭାବରେ ଯୁବ ପ୍ରତିଭାମାନେ କେମିତି କ୍ରିକେଟକୁ ଆପଣେଇବେ, ଆମର ଖେଳକୁ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରୋତ୍ସାହନ କରି ଆସିଛନ୍ତି, ହକି ହେଉ କି ଅନ୍ୟ କିଛି ଖେଳ ହେଉ। ତ ଯୁବ ପ୍ରତିଭାମାନଙ୍କୁ କ୍ରୀଡ଼ା ପ୍ରତି ଆକର୍ଷିତ କରିବା ଆଉ ଯୁବ ପ୍ରତିଭାମାନଙ୍କୁ ଆମେ କେମିତି କ୍ରୀଡ଼ା କ୍ଷେତ୍ରରେ ଅଧିକରୁ ଅଧିକ ସାମିଲ କରିବା, ତାହା ହିଁ ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟର ମୂଳ ଉଦ୍ଦେଶ୍ୟ। ଆଉ ମୁଁ ଏଥିପାଇଁ ସମସ୍ତଙ୍କ ସହଯୋଗ କାମନା କରିବି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବି।
ପାର୍ଟିସିପେଟ୍ କରିବେ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମାଧ୍ୟମରେ ଆମେ ସ୍ପୋର୍ଟସ କିଟ୍ ମଧ୍ୟ ଆପଣମାନଙ୍କୁ ଦେବୁ। ତ ଆପଣମାନେ ଯେଉଁମାନେ ପାର୍ଟିସିପେଟ୍ କରୁଛନ୍ତି, ଜନଜାତି ପିଲାମାନେ ଅଛନ୍ତି, ସେମାନେ ଯଦି ଆମକୁ ଲିଷ୍ଟ ଦେବେ, ଆମେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମାଧ୍ୟମରେ ଆପଣଙ୍କୁ କ୍ରିକେଟ ଆଉ ଭଲିବଲ କିଟ୍ ଆପଣମାନଙ୍କୁ ଆମେ ଯୋଗାଇ ଦେଇପାରିବୁ। ଆଉ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମାଧ୍ୟମରେ ମଧ୍ୟ ଆମର ବ୍ଲକ ସ୍ତରରେ, ପ୍ରତ୍ୟେକ ବ୍ଲକରେ କ୍ରୀଡ଼ାର ପ୍ରତିଯୋଗିତା ମାନଙ୍କର କ୍ରୀଡ଼ା ପ୍ରତିଯୋଗିତା ମାନେ ଭାଗ ନେଇଥିଲେ। ଆମର ପ୍ରତ୍ୟେକ ବ୍ଲକ ସ୍ତରରେ ହେଇଥିଲା କ୍ରୀଡ଼ା ପ୍ରତିଯୋଗିତା ଏବଂ ଜିଲ୍ଲା ସ୍ତରରେ ମଧ୍ୟ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ କ୍ରୀଡ଼ା ପ୍ରତିଯୋଗିତା ହେଇଥିଲା। ଆପଣମାନଙ୍କ ଭିତରେ ଯେଉଁ ଲୁକାୟିତ ପ୍ରତିଭା ଅଛି, ସେଇଟାକୁ ଯେଉଁ SDC ମାଧ୍ୟମରେ ହଉ, ଯୁବ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ଏବଂ ଚଇତି ମାଧ୍ୟମରେ, ପ୍ରତ୍ୟେକ କ୍ଷେତ୍ରରେ କ୍ରୀଡ଼ା ଯେଉଁ ହେଉଛି, ଆପଣମାନଙ୍କ ପାଇଁ, ଆପଣମାନଙ୍କ ଭିତରେ ଯେଉଁ ପ୍ରତିଭା ଅଛି, ସେଇଟା ଲୋକଲୋଚନକୁ ଆଣିବା ପାଇଁ ଏହା ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟେ ଅଭିନବ ପ୍ରୟାସ।